ଆଜି ଆମ ବିଦ୍ୟାଳୟରେ ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ଆରମ୍ଭ ହେବାକୁ ଯାଉଛି। ଏଇଠି ଆମର ବହୁତ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ଏଇ ଯେଉଁ ହଲ୍ଟି ହେଇଛି, ଏଇଟା ହେଉଛି କେବଳ ସୌରଶକ୍ତି ଉପରେ ଆଧାରିତ ନମୁନା। ଏଇ ଉପରେ ପିଲାମାନେ ଏଠି ପ୍ରକଳ୍ପ ଆଣିଛନ୍ତି। ତେବେ ଚାଲନ୍ତୁ, ଆମେ ଏମାନଙ୍କୁ ପଚାରିବା ସେମିତି କ'ଣ ସେମାନେ ପ୍ରସ୍ତୁତ ହେଇକି ଆସିଛନ୍ତି ଆଉ ଏହି ମନୋଭାବରେ ଯେଉଁ କୁନି କୁନି ବୈଜ୍ଞାନିକ ମନୋଭାବ ନେଇକି ସେମାନେ ଆସିଛନ୍ତି ଆଉ କେତେ ସେମାନେ ପ୍ରସ୍ତୁତ ଅଛନ୍ତି, ଆମେ ଟିକେ ପଚାରିବା। ବହୁତ ବଢ଼ିଆ। ଏଇ ଯେଉଁ ପ୍ରକଳ୍ପଟି କ'ଣ ଆଣିଛ, ଏଇଟା ବି ସେଇ ସୌରଶକ୍ତି ଉପରେ ଆଧାରିତ ନାଇଁ କି? ବହୁତ ବଢ଼ିଆ ହେଇଛି ପ୍ରକଳ୍ପ। ସୂର୍ଯ୍ୟଙ୍କୁ ପୁରା କାଗଜରେ ତିଆରି କରିକି ପୁରା ୟେଲୋ କରିଦେଇଛ। ବହୁତ ବଢ଼ିଆ ହେଇଛି। ହଉ, ଟିକେ ବୁଝା କେମିତି କ'ଣ ଆଣିଛ କ'ଣ?
ସୂର୍ଯ୍ୟ ସକଳ ଶକ୍ତିର ଆଧାର। ବିଜ୍ଞାନର ଅନେକ ଆବିଷ୍କାର ମଧ୍ୟରୁ ସୌରଶକ୍ତି ଆବିଷ୍କାର ମାନବ ଜଗତ ପାଇଁ ବହୁ ହିତକାରୀ। ସୂର୍ଯ୍ୟଙ୍କ ତାପ ଶକ୍ତିକୁ ବୈଜ୍ଞାନିକମାନେ ବୈଜ୍ଞାନିକ ପଦ୍ଧତିରେ ବିଦ୍ୟୁତ ଶକ୍ତିରେ ପରିଣତ କରାଯାଇ ବିଭିନ୍ନ କାର୍ଯ୍ୟ ସମ୍ପାଦିତ କରାଯାଉଛି। ସାମ୍ପ୍ରତିକ ଯୁଗର ଦ୍ରୁତ ଜନସଂଖ୍ୟା ବୃଦ୍ଧି ଓ ବିଜ୍ଞାନର ବିକାଶ ଫଳରେ ଆମର ସଞ୍ଚିତ ଖଣିଜ ପଦାର୍ଥ ଧୀରେ ଧୀରେ ସରିବାକୁ ବସିଲାଣି। ଭବିଷ୍ୟତରେ ଶକ୍ତି ସମ୍ପଦକୁ ଦୂର କରିବା ପାଇଁ ବୈଜ୍ଞାନିକମାନେ ସୌର ସେଲ୍କୁ ନିର୍ଦ୍ଦିଷ୍ଟ ପ୍ରକାର ଦର୍ପଣ ବା ସୌର ସେଲ୍ରେ ପରିଣତ କରାଯାଇ ବିଭିନ୍ନ କାର୍ଯ୍ୟ ସମ୍ପାଦିତ କରାଯାଉଛି। ଯାନବାହନ ଚଳାଚଳ ହୋଇପାରୁଛି। ରୋଷେଇରେ ଇନ୍ଧନ ପରି କାର୍ଯ୍ୟ କରୁଛି। ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ରୋଷେଇରେ ଇନ୍ଧନ ପରି କାର୍ଯ୍ୟ କରୁଛି।
ଯାହା ଭଉଣୀ, ଯେଉଁ ଇଲେକ୍ଟ୍ରିକ୍ ଆମେ କେମିତି ସଞ୍ଚିତ କରିକି ରଖିବା ଏବଂ ସୋଲାର ମାଧ୍ୟମରେ କେମିତି ଆମେ ମାନେ ବିଦ୍ୟୁତକୁ ଆମେ ଚାଳିତ କରିପାରିବା।
ଉପକରଣ ଚାଳିତ
ମନେକର କରେଣ୍ଟ ନାହିଁ, ଚାଲିଯାଇଛି, ଆମେ ସୌରଶକ୍ତିକୁ ଯଦି ସଞ୍ଚୟ କରିକି ରଖିଥିବା ତ ତାକୁ ଆମେ କାମରେ ବିନିଯୋଗ କରିପାରିବା। ଠିକ୍ ଅଛି, ବହୁତ ବଢ଼ିଆ ହେଇଛି ଏ ପ୍ରକଳ୍ପ। ତୁମର ପୁଣି ତୁମର ବି ସେଇ ସୌରଶକ୍ତି ନା? ସବୁ ଏକା ପ୍ରୋଜେକ୍ଟ ରହିଛି। ଆଚ୍ଛା, କୁହ, ଏଠି କାହିଁ ତୁମେ ୱାଟର ଟ୍ୟାଙ୍କ କରିଛ ଏଇ ଯେଉଁ?
ଏଇଟା ହେଲା ସୋଲାରଟା। ସୋଲାର ସବୁ ପମ୍ପ କଣ୍ଟ୍ରୋଲରକୁ ଯାଉଛି। ପମ୍ପ କଣ୍ଟ୍ରୋଲର ଦ୍ୱାରା ପମ୍ପଟା ଚାଲୁଛି। ପମ୍ପ କଣ୍ଟ୍ରୋଲରରୁ ଯାହା ସବୁ ପାଣି ଆସୁଛି, ଏଠିକି ୱେଲ୍କୁ ଆସୁଛି। ୱେଲ୍ରୁ ଆମେ ଗାଧୁଆ ପାଧୁଆ କରିପାରିବା, କିଛି କରିପାରିବା ଯାହା ଆମର ଦରକାର ହୁଏ। ୱାଟର ପମ୍ପରୁ ପାଣି ଆସୁଛି ୱାଟର ଟ୍ୟାଙ୍କକୁ। ୱାଟର ଟ୍ୟାଙ୍କର ଆମେ ଗାଧୁଆ ପାଇଁ ବ୍ୟବହାର କରିପାରିବା, ପିଇବା ପାଇଁ ବ୍ୟବହାର କରିପାରିବା। ଆଉ ୱାଟର ଟ୍ୟାଙ୍କର ଯେଉଁ ୱେଷ୍ଟ ପାଣି ଗୁଡ଼ା ଆସୁଛି, ତ ସେଇଗୁଡ଼ାକୁ ଆମେ ଶସ୍ୟ କ୍ଷେତ୍ରକୁ ନେଇପାରିବା। ଶସ୍ୟ କ୍ଷେତ୍ରରେ ଏମିତିରେ ବି ୱେଷ୍ଟ ୱାଟରଟା ପାଣି କାମରେ ଲାଗିଯିବ, ତାପରେ ବି ଆଉ ଅଲଗା ପାଣି ୱେଷ୍ଟ ହେବନି।
ବହୁତ ବଢ଼ିଆ। ତାହେଲେ ଯେଉଁ ପାଣିଟା ଆମେ ନଷ୍ଟ କରିଦେଉଛନ୍ତି, ତାକୁ ଆମେ କରିବାନି, ତାକୁ କୌଣସି କାମରେ ଗୋଟେ ଲଗେଇବା। ଏଇଟା ଗୋଟେ ଭଲ ପଦକ୍ଷେପ। ଆଚ୍ଛା ଭାଇ, ତୁମେ ବି ସେଇ ସୌରଶକ୍ତି ନା? ଆଚ୍ଛା, ତୁମେ କ'ଣ ଆଣିଛ ସୌରଶକ୍ତି? କେମିତି କ'ଣ ପାଣିକି ଦେଖିବା, ତୁମେ ୱେଷ୍ଟ ପାଣି କ'ଣ କରୁଛ?
ମୁଁ ଯେଉଁ ପ୍ରୋଜେକ୍ଟ ଉପସ୍ଥିତ କରିଛି, ତାର ନାମ ହେଉଛି ସୌରଶକ୍ତି ଉପରେ ଆଧାରିତ ନମୁନା। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, କିନ୍ତୁ ତାଙ୍କ କିରଣରୁ ମିଳୁଥିବା ଶକ୍ତିକୁ ଆମେ ସୌରଶକ୍ତି ବୋଲି କହିଥାଉ। ବିଜ୍ଞାନର ଅନେକ ଆବିଷ୍କାର ମଧ୍ୟରୁ ସୌରଶକ୍ତିର ଆବିଷ୍କାର ମନୁଷ୍ୟ ଜାତି ପାଇଁ ବହୁତ ଉପକାର ଅଟେ। ସୌରଶକ୍ତି ଏକ ଅଫୁରନ୍ତ ତାପଶକ୍ତିର ଉତ୍ସ ଅଟେ। ଆଧୁନିକ ଯୁଗରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି, ବିଜ୍ଞାନର ବିକାଶ ଫଳରେ ଆମ ସଞ୍ଚିତ କେତେକ ପ୍ରାକୃତିକ ଖଣିଜ ସମ୍ପଦ ଧୀରେ ଧୀରେ ସରିବାକୁ ଲାଗିଲାଣି। ଏହା ଭବିଷ୍ୟତରେ ଶକ୍ତି ସଙ୍କଟକୁ ଦୂର କରିବା ପାଇଁ ବୈଜ୍ଞାନିକମାନେ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସେଥିମଧ୍ୟରୁ ସୌରଶକ୍ତି ବ୍ୟବହାର କରି ସୂର୍ଯ୍ୟଙ୍କ ତାପ ଶକ୍ତିକୁ ଆମେ ସଞ୍ଚିତ କରି ରଖି ଏହାର ମନୁଷ୍ୟର ଦୈନନ୍ଦିନ କାର୍ଯ୍ୟରେ ଆମେ ବ୍ୟବହାର କରିପାରିବା। ସୂର୍ଯ୍ୟଙ୍କ ତାପଶକ୍ତିକୁ ଏକ ନିର୍ଦ୍ଦିଷ୍ଟ ଦର୍ପଣ ବା ସୌର ସେଲ୍ ସାହାଯ୍ୟରେ ଆମେ ସଞ୍ଚିତ କରି ବିଭିନ୍ନ ବୈଦ୍ୟୁତିକ ଯାନବାହନ ଚଳାଚଳ କରିପାରିବା, ଯେପରିକି ଘରର ବିଦ୍ୟୁତ ଲାଇଟ୍, ଘରର ପାଣି ମୋଟର, ଯାହାଦ୍ୱାରା ଆମେ ଗଛପତ୍ରରେ ପାଣି ଦେଇପାରିବା, ଘରେ ଶୋଇବା ପାଇଁ ଫ୍ୟାନ୍ ଏବଂ ବିଭିନ୍ନ ବିଦ୍ୟୁତ ଉପକରଣ ଗୁଡ଼ିକ ଏହାକୁ ଚାଳିତ କରିପାରିବା। ଏବେଣିକି ପେଟ୍ରୋଲର ଦରଦାମ ବଢ଼ିବାକୁ ଲାଗିଲାଣି। ଏହି ଦରଦାମକୁ ଏଇଟା କଳା ରଙ୍ଗ ନୁହେଁ, ଏଇଟା ସୋଲାରଟା।
କଳା ରଙ୍ଗଟା କାହିଁ କରିଛ? ସୋଲାରଟା ଯେ ରଙ୍ଗଟା କାହିଁ କଳା ହେଇଥାଏ? ଆମେ ଧଳା କରିଥାନ୍ତେ, ଲାଲ କରିଥାନ୍ତେ। କଳା ରଙ୍ଗର ବିଷୟ।
ବହୁତ ବହୁତ ବଢ଼ିଆ ପ୍ରଶ୍ନ। କାହିଁକି ସେଟା କଳା କରାହେଇଛି?
କଳା କରାଯାଏ? ସୌରଶକ୍ତିକି ଅବଶୋଷଣ କରି ଆବଜର୍ଭ କରେ ବ୍ଲାକ୍ ହେଲା, କଳା ରଙ୍ଗ।
ଆମେ ସେଇଥିପାଇଁ ଖରା ଦିନରେ ବ୍ଲାକ୍ ପୋଷାକ ପିନ୍ଧନ୍ତିନି।
ହେଲା, କ୍ରିକେଟ ପ୍ଲେୟାର କ'ଣ କରନ୍ତି ସବୁ ଖରାବେଳେ ଧଳା ସାର୍ଟ ପିନ୍ଧନ୍ତି, କଳା ସାର୍ଟ ପିନ୍ଧନ୍ତି।
ଶୋଷଣ ଉପରେ କଳା କପଡ଼ା।
ପେଟ୍ରୋଲ ଦରଦାମକୁ ରୋକିବା ପାଇଁ ଆମେ ସୌର ଶକ୍ତି ସାହାଯ୍ୟରେ ଗାଡ଼ି ଗୁଡ଼ିକୁ